ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି ଶୁକ୍ରବାର, ଆମର ହେଉଛି ସନ୍ତୋଷୀ ମାଙ୍କ ବ୍ରତ। ତେଣୁ ଆଜି ଆମର ସାଧା ଅନ୍ନ, ମାନେ ଆମର ହେଉଛି ଅରୁଆ ଚାଉଳ ଭାତ ଆଉ ମଟର ଆଳୁ ତରକାରୀ, ଯେଉଁଟାକି ଆମର ଅଦା ଆଉ ଜିରାରେ ପ୍ରସ୍ତୁତ ହେଇଛି। ଆମେ ଆଜି ପିଆଜ ରସୁଣ ଜମା ବି ଖାଉନି। ଦୁଇଟା ଶୁଖିଲା ଲଙ୍କା ତିନିଟା ମୁଁ ଭାଜି ଦେଇଛି ତେଲରେ, ଆଉ ମଟର ଆଳୁ ତରକାରୀ, ଯେଉଁଟାକୁ ଘୁଗୁନି କହୁଛନ୍ତି, ବିନା ପିଆଜ ରସୁଣ ବାଲା। ଚାଲନ୍ତୁ, let's start. ବର୍ଷା ଦିନ, ସେଇଥିପାଇଁ ଟିକେ ମାଛି ପ୍ରବଳ ସାଙ୍ଗମାନେ। ଚାଲନ୍ତୁ, ଟିକେ ଲୁଣ ଦେଇଦେଲେ ଆରମ୍ଭ କରିବା। ବହୁତ ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି। ସନ୍ତୋଷୀ ମାତାଙ୍କ ବ୍ରତରେ ତ ଗୋଟେ ବକ୍ତ ଅନ୍ନ ଖାଆଯାଏ। ତରକାରୀଟି ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ, ବହୁତ। ଦେଖନ୍ତୁ, ମଟରଟା ବଢ଼ିଆ ସିଝି ଯାଇଛି। ମୋତେ ଏମିତି ସିଝିବା ଭଲ ଲାଗେ, ଅତି ଯେଉଁଟା ଫିଟି ଯାଇଥିବ ଭଲ ଲାଗେନି। ଶୁଖିଲା ଲଙ୍କାକୁ ସାଙ୍ଗମାନେ ଭାଜିକି ଖାଇବେ, ତା ଟେଷ୍ଟ ବଢ଼ିଆ ଲାଗେ। ଅରୁଆ ଭାତର କଥା ଅଲଗା ସାଙ୍ଗମାନେ। ଆମ ସାଇଡ଼ରେ ତ ଗାଁରେ ଆମ ଘର ହେଲା ବାଲେଶ୍ୱର। ତ ବାଲେଶ୍ୱରରେ କ'ଣ ନା ଅରୁଆ ଚାଉଳ ଆଗ। ଶୁକ୍ରବାରରେ ଆମର ଘରେ ସମସ୍ତେ ବହୁତ ଖୁସି ଥାଆନ୍ତି। କେତେ ଝାଳ ଦେଖୁଛନ୍ତି ନା, ଗରମରେ ପ୍ରବଳ ଗରମ କରୁଛି, ମଜା ଆସିଗଲା, ପେଟ ବି ଫୁଲ୍ ହେଇଗଲା। ତ ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରିବେ। ତ ଟାଟା, ବାଏ ବାଏ।